ଫ୍ରେଣ୍ଡସ୍, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ନେଇକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ଯେଉଁଟାକି ଆପଣମାନଙ୍କର ଜାଣିବା ନିହାତି ଭାବରେ ଆବଶ୍ୟକ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କେତେ ତାରିଖରେ ହେବ, ତା ଛଡ଼ା ଯେଉଁ ଶୁଣିବା ପାଇଁ ମିଳୁଥିଲା କି ଏଇ ବର୍ଷ ମାଟ୍ରିକ ପରୀକ୍ଷା ଠାରୁ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେବା କଥା, ସେ ଉପରେ ମଧ୍ୟ ସମ୍ପୂର୍ଣ୍ଣ କନଫର୍ମେସନ୍ ଅପଡେଟ୍ ଆସିଯାଇଛି। ଯଦି ଆପଣ ଜଣେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ହୋଇଥିବେ, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଅପଡେଟ୍ ପାଇଯିବେ, ଆପଣମାନଙ୍କର ବହୁତ ହି କାମରେ ଲାଗିବ। ତା ଛଡ଼ା ଯଦି ଆପଣ ଜଣେ ଅଭିଭାବକ ମଧ୍ୟ ହୋଇଥିବେ, ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ ଆଣିବି, ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ତ friends, Board of Secondary Education, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ଅଲରେଡ଼ି ସୂଚନା ଆସିଯାଇଛି କି ଆସନ୍ତା ଫେବୃଆରୀ ମାସ 22 ତାରିଖ ପାଖରୁ ଦଶମ ଶ୍ରେଣୀର ପରୀକ୍ଷା, ଯେଉଁ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ତା ଛଡ଼ା ଯେଉଁ ମେନ୍ କ୍ୱେଶ୍ଚନ୍ ଉଠୁଛି ଏଠି, ଯେଉଁଟା କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେବା କଥା, ବେଶୀ କିଛି ଫ୍ରେଣ୍ଡସ୍ ଚେଞ୍ଜ ହେଇନାହିଁ। ପୂର୍ବରୁ ଆପଣଙ୍କର ଯେମିତି ସବଜେକ୍ଟିଭ 50 ମାର୍କ, ଅବଜେକ୍ଟିଭ 50 ମାର୍କ ଥିଲା, ଏବେ ମଧ୍ୟ ସେଇ ସବଜେକ୍ଟିଭ 50, ଅବଜେକ୍ଟିଭ 50 ପଡ଼ିବ। ମାତ୍ର ଯେଉଁ ପୂର୍ବରୁ 50 ଅବଜେକ୍ଟିଭ ପଡ଼ୁଥିଲା, ତା ପାଇଁ ଆପଣଙ୍କୁ OMR seat ଦିଆହେଉଥିଲା, ଯେଉଁଟାକି ଆପଣଙ୍କ ପାଖରେ ଚାରୋଟି ବିକଳ୍ପ ରହୁଥିଲା, ଏ, ବି, ସି, ଡି। ତା ଭିତରୁ ଯେଉଁ ଉତ୍ତରଟି ଠିକ୍ ରହୁଥିଲା, ଆପଣଙ୍କୁ ତାହା କେବଳ ଗୋଲ ବୁଲିବା ପାଇଁ ପଡ଼ୁଥିଲା। ମାତ୍ର ଚଳିତ ବର୍ଷ ଠାରୁ ଆପଣଙ୍କୁ ସେଇ OMR ଆପଣଙ୍କୁ 50 ମାର୍କ ପଡ଼ିବ, ମାତ୍ର ଆପଣଙ୍କୁ OMR seat ଦିଆଯିବ ନାହିଁ। ଆପଣଙ୍କୁ ଯେଉଁ ବି ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, ଆପଣଙ୍କୁ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବା ପାଇଁ ପଡ଼ିବ। ଆଉ ଯେଉଁ 50 ମାର୍କ ସବଜେକ୍ଟିଭ ପଡ଼ୁଥିଲା, ସେଥିରେ ମଧ୍ୟ ଦୀର୍ଘ ପ୍ରଶ୍ନ ଉତ୍ତର ଯେମିତି ଆସୁଥିଲା, ତାହା ସେମିତି ଆସିବ। ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ମାତ୍ର କେବଳ ଏତିକି, ଆପଣଙ୍କୁ ପୂର୍ବରୁ ଅବଜେକ୍ଟିଭ ଯେଉଁ 50 ମାର୍କ ପଡ଼ୁଥିଲା, କେବଳ ଆପଣଙ୍କୁ 50 ମାର୍କ ଗୋଲ ବୁଲିବା ପାଇଁ ପଡ଼ୁଥିଲା। ମାତ୍ର ଏବେ ଯେଉଁ ନୂଆ ପ୍ୟାଟର୍ନ ଆସୁଛି, ଆପଣଙ୍କୁ ଗୋଲ ବୁଲିବା ପାଇଁ ପଡ଼ିବ ନାହିଁ ବା ଆପଣଙ୍କୁ OMR seat ଦିଆଯିବ ନାହିଁ। ପ୍ରତିଟି ପ୍ରଶ୍ନକୁ ଆପଣଙ୍କୁ ସମ୍ପୂର୍ଣ୍ଣ ବାକ୍ୟରେ, ଏକ ମାର୍କ ହେଲେ ବି ଆପଣଙ୍କୁ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବା ପାଇଁ ପଡ଼ିବ। କେବଳ ଏତିକି ଅପଡେଟ୍। ନୂଆ ନୂଆ ଟେଷ୍ଟ ପେପର ବି ଆସୁଛି, ଯେଉଁଟାକି ନ୍ୟୁ ନ୍ୟୁ ପ୍ୟାଟର୍ନରେ ଅଲରେଡ଼ି ପରୀକ୍ଷାରେ କେମିତି କ୍ୱେଶ୍ଚନ୍, ବୋର୍ଡ଼ ପରୀକ୍ଷାରେ ଯେପରି କ୍ୱେଶ୍ଚନ୍ ଆସିବ, ପ୍ୟାଟର୍ନ ଆସିବ, ସେମିତି ଆପଣ ଟେଷ୍ଟ ପେପର ମଧ୍ୟ ଫଲୋ କରିକି ଜାଣିପାରିବେ। ତ ଆଶା କରୁଛି ସମ୍ପୂର୍ଣ୍ଣ ଅପଡେଟ୍ ଦେଇଦେଇଛି। କିଛି ବି ଯଦି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ ନିଶ୍ଚୟ ଭାବରେ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।